ଜୁହାର, ଜୟ ମା ସମଲେଇ। ଆଉ ଆଜିରକା କିନି, ଆଜିରକା ହଉଛେ ବୁଧବାର, 3 ତାରିଖ। ଦେଖୁନ୍, ଇଟା ଆମର୍ ନିନି ଇହାଦେ ଇଟା ଖାଇ ପିଇ କରି ଇଟା ରେଡି ହେଲାନ ନା ବେଟା? ଏସକା ଇଟଲି ଖେଲା। ଆଜିରକା ନିନି ଖେଲା ଇଟଲି। ଏ ବେଟା, କାଣା ଖେଲୁ କହିଦେ, ଇଟଲି ବୋଲଦେ ତ। ଏ ବେଟା, ଇଟଲି ବୋଲଦେ ତ। ଛୁଆଟା କେନ୍ଟା ବେଟା, ଛୁଆଟା? ଇଟା କାଣା ଇଟା? ଇଟା ପନିଆ ବୋଲଦେ ତ। ଇଟା କାଣା ବେଟା? ପନିଆ ବଲ। ପନିଆ। ଆମର ନିନିକେ ଯେନ୍ ଏଲର୍ଜି ହେଇଥିଲା, ହେଟା ଛାଡ଼ଲା ନ ନା ବେଟା? ଦେଖେଇ ଦେ ତ, ତୋର ବୁଇ ଦେଖେନେ, ଛାଡ଼ଲା ନ। ଛାଡ଼ିଗଲା ବୋଲଦେ। ଆଉ ମତେ ଆପାଟେ ଦେଇଦେବୁ ତ। ତ ଭିଡିଓକେ ଆଗକେ ଦେଖୁନ୍। ଦେଖୁନ୍, ଇଟା କିନି ସକାଲର୍ ଟାଇମ୍ ଏ, ଆଉ ନିନିକେ ଖୁଏଇକି ରେଡି କରିଦେଇଥିଲି ନ, ଆଉ ନିନି ଖେଲୁଥିଲା ଇଟା ବଲ୍ ଧରିକରି। ଆଉ ମୁଇଁ କିନି ଇଟା ବହୁତ ଦିନ ପରେ ଆଜିରକା ଇଟା ଭିଡିଓ ଇଟା ବନଉଛେଁ, ବେଲେ କିନି ମୋର୍ ମୋବାଇଲର ହେନ୍ତା ଗଡ଼ବଡ଼ି ହେଇଯାଇଥିଲା, ବେଲେ ଭିଡିଓ କରି ନା ସକୁଥେଇ ମୁଇଁ। ଆଉ ଇଟା ଆଜିରକା ଦେଖୁନ୍, ଆମର୍ ବେଶୀ ବାହାର୍ ନୁ ଆସିଛନ୍। ଇଟା ମୋର୍ ବଡ଼ ବାପା, ଆଉ ଇଟା ମାମୁଁ, ଆଉ ଇଟା ହଉଛନ୍ ମୋର୍ ଭେନେଇ। ବେଲେ କିନି ଇହାଦେ ଇଟା ସେ ହରିଶଙ୍କର ଯିବେ ମନ୍ଦିର ପ୍ରତିଷ୍ଠା ଦେଖି। ଆଉ ଇଟା ଦେଖୁନ୍ ମୋର୍ ବଡ଼ମା। ଆଉ ଇଟା ମୋର୍ ମେଇ, ଆଉ ଇଟା ନିନି ଇଟା କରି ଆସିଛନ୍ ହେନ୍ତା ତାକର୍ ଗାଁନୁ। ଇଟା କିନି ଦେଖୁନ୍, ସକାଲେ ଇଟା 9 ଉପରେ ହେଇଥିଲା ନ। ଆଉ ଇଟା ବିଶିବାହାଲର ସେ ନାନୀର୍ ମା ଘର୍ ଗାଁନୁ ଇଟା ଆଇସଛନ୍ ହରିଶଙ୍କର ଇଟା ମନ୍ଦିର ପ୍ରତିଷ୍ଠା, ରଣେଶ୍ୱର ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ଦେଖି ଯିବାର୍ ଲାଗି। ଇଟା ଦେଖୁନ୍ ନାନୀ, ଇଟା ଦେଖି ଯିବାର୍ ଲାଗି ଆଇସଛନ୍ ଯେ। ଏ ନିନି, ଏ ତୋର୍ ବଡ଼ମାକେ ଚିହ୍ନଲୁ କି ନି? ହେନ୍ତା କେଁ? ଇମାନେ ବି ଇଟା ବାହାରିଛନ୍ ଦେଖି ଯିବାର୍ ଲାଗି। ତୁଇ କାଣା ମାଖବୁ? ହେଁ? ଏ ନିନି, ମାମାକେ ଚିହ୍ନଲୁ କି ନି? ଆଉ ସେ ତୋର୍ ମାମୁଁ ଯେ, ମାମୁଁ ଆସିଛନ୍ ଯେ, କେନ୍ତା ପାଇ ହଉଥିଲୁ? ଇଟା କିନି ଦେଖୁନ୍, ହରିଶଙ୍କର ଯିବାର୍ ଲାଗି ଇଟା ଚାଲିଛେ, ଇଟା ରେଡି। ଆଉ ଇହାଦେ କିନି ଇନୁ ଦେଖୁନ୍, ଇଟା ମା, ବଡ଼ମା, ନାନା ଇଟା ସଭେ କଥା ହଉଛନ୍। ବେଲେ କିନି ନାନା ବି ଇଟା ବଡ଼ମା ଘର୍ ସାଙ୍ଗେ ଦେଖିଗଲେ, ବେଲେ ଗାଁ ଥି ଆମର୍ ଯେନ୍ ନାନା ଅଛନ୍, ଆଉ ଇଟା ଦେଖିଗଲେ। ଆଉ ତାପରେ କିନି ଫେର୍ ସେମାନେ ଆସ୍ଲେ ବେଲେ ହଉକା, ଆଉ ତ ମୁଇଁ ସେଟା ସୁଟିଂ ନା କରିନ, ଆଉ ଫେର୍ ଘାଏ ଇନ ଅଟକିଲେ, ଆଉ ତାପରେ ଘରକେ ଗଲେ। ବେଲେ କିନି ସଭେ ଇନୁ ମା'କେ ବି ଇଟା ଗୋଡ଼ ଭାଙ୍ଗି ଗଲା ଦିନୁ ବଡ଼ମା ନାଇଁ ଆସିଥି କିନି, ବେଲେ ଇନୁ ଆସ୍ଲେ ବନେ ବେଲେ କଥାବାର୍ତ୍ତା ହେଲେ, ଆଉ ତାପରେ ଘରକେ ଗଲେ। ଆଉ ଇଟା କିନି ଆଘଲିର୍ ଭିଡିଓ ଏ, ବେଲେ ସେ ଗୁରୁବାର ଦିନର 28 ତାରିଖର ଇଟା ଭିଡିଓଟା ମୁଇଁ ରଖିଥିଲି। ବେଲେ କିନି ଇଟା କିନି ଗୁରୁବାର ଦିନର ଭିଡିଓ ଏ, ବେଲେ 28 ତାରିଖର। ଆଉ ଇଟା କିନି ନିନିକେ ଇଟା ହସ୍ପିଟାଲ ନେଇକରି ଯାଉଥିଲୁ, ବେଲେ ସେ ଚାଇଲ୍ଡ ସ୍ପେସିଆଲିଷ୍ଟ ନୁ ଦେଖାବାର୍ ଲାଗି ଶୋଭାଚନ୍ଦ୍ର ମେହେର ନୁ। ଆଉ କିନି ଇଟା ଖପରାଖୋଲ ନୁ ମେଡିସିନ ବି ଆଣିଥିଲେ ଦେଖେଇ କରି ନିନିକେ। ବାକି କମୁ ତ ଥିଲା, ଫିର୍ ଭି ପୁରା ଛାଡ଼ି ନା ପାରୁଥାଇ ସେଟା। ବେଲେ କିନି ଫେର୍ ଆଗକେ ବଢ଼ି ଯାଉଥିଲା। ଆଉ ଖୁଜଉଛେ ଖୁଜଉଛେ ବୋଲିକିନି କେତନି କେତେ କହେଲା। ବେଲେ କିନି ଇଟା ହେ ଗୁରୁବାର ଦିନେ ତାପରେ ଇଟା ବେଲେ ହଉକା ଇଟା ହସ୍ପିଟାଲ ନୁ ଦେଖାମୁ ବୋଲି ନଉଛୁଁ। ଆଉ କିନି ସକାଲ ବେଲେ ନାଇଁ ଯାଇନ, ଇ ବେଲେ ହଉ ବେଲେ ଗଲୁ ବେଲେ ଆମେ 6 ପୁରା ବାଜି ଯାଇଥିଲାନ। ବେଲେ ଇଟା ହେନକେ ପହଞ୍ଚିଲୁ କି କିନି ଟିକେ ଏନ୍ତା ଅନ୍ଧାର ବାଗିର୍ ଇଟା ହେଇଥିଲାନ ଦେଖୁନ୍। ଆଉ କିନି ଆସବାରଟା ପୁରା ଆମକୁ 10 ବାଜିଗଲା। ବେଲେ କିନି ସେନୁ 10ଟା ପେସେଣ୍ଟ ଦେଖସନ୍, ଆଉ ଆମେ ଲାଷ୍ଟ ଥିଲୁ, ଆମର୍ ତଲେ ଆଉ ଜଣେ ଥିଲେ। ବେଲେ କିନି ହେନ୍ତା କରି ଆମେ ଦେଖାଲୁ। ଗୁଟେ ଗୁଟେ ଛୁଆକେ କିନି 10ରୁ 15 ମିନିଟ୍ ପୁରା ନେସନ୍, ଆଉ ଭଲସେ ପୁରା ସବୁ ଏନ୍ତା ପଚରେଇ କରିକିନି ମେଡିସିନ୍ ପୁରା ଦେସନ୍, ସବୁ ଜିନିଷ୍ ପୁରା ଏନ୍ତା ଡିଟେଲ୍ ପଚରେଇ କରି, ଖାନା ପିନାନୁ ନେଇକରି ସବୁ। ଆଉ କିନି ତାକର୍ ମେଡିସିନ୍ରେ ପୁରା ଭଲ୍ କାମ୍ ବି ଦେସି ଛୁଆମାନଙ୍କୁ, ଆଉ ଭଲ୍ ହେଇଯାଏସନ୍ ଛୁଆମାନେ। ଆପଣମାନେ ବି ତ ଜାନିଥିବେ ପାଖେ ଆଖେ ଇ ଶୋଭାଚନ୍ଦ୍ର ମେହେରକେ। ମୁଇଁ, ନାନୀ, ଦାଦା ଆଉ ଆମର୍ ମାମାଲି ଆଉ ବଂଶିକା କରି ଆମେ ଯାଇଥିଲୁ ହସ୍ପିଟାଲ। ଆଉ କିନି ସେନୁ ଫେର୍ ସେ ପାଟନାଗଡ଼ ନ ପାଚେରର ରହେସନ୍ ଦାଦା ଘରେ। ବେଲେ କିନି ଆମର୍ ଇ ସୋନାଲିର ତାକର୍ ବଖରି ଆନ୍ ସେ ଦାଦା ଘରେ, ବେଲେ ସେନୁ ରହେସନ୍ ତାକର୍ ଦୁଇ ଭାଇ। ବେଲେ କି ସେ ବଡ଼୍ ଦାଦାଟା କିନି ସାଙ୍ଗେ ଥିଲେ ନ ଆମର୍। ଆଉ ଆମେ ଘରକେ ଆସ୍ଲୁ, ତାପରେ ସେନୁ ତାପରେ ତାକର୍ ଘର୍ ଗଲେ, ଦେଖେଇ ସାରଲୁ କି। ଆଉ ତାକର୍ ଘର୍ ବି ଯିବାର୍ ଲାଗି କହୁଥିଲେ ଯେ କିନି ଆମେ ହେତ୍କି ଲେଟ୍ ହେଇଥିଲା ନ ନାଇଁ ଯାଉଁ ବଏଲୁ, ତାପରେ ନାଇଁ ଯାଇ। ବାହାରେ ଯଦି ନିଜର୍ କିଏ ଅଛନ୍ ବେଲେ କିନି ଟାଉନେ ହେତ୍କି ସପୋର୍ଟ ମିଲସି।
ଆଉ କିନି ସେ ଦାଦା କେତନି କେତେ ପୁରା ଭଲ୍ ଆନ୍। ଆଉ ତାପରେ ଆମର୍ ନିନିକେ କିନି ଦେଖାଲୁ ଯେ ଆଜ୍ଞା କହିଲେ ଯେ ଇଟା ସ୍କିନ୍ ଆଲର୍ଜି ହେଇଛେ ବୋଲିକରି। ଆଉ ବେଲେ କିନି ଖାନା ପିନା ଟିକେ ଘରଟା ଖୁଆବ, ବାହାରଟା ବେଶୀ ନା ଖୁଆବ ବୋଇଲେ। ଆଉ ଭାତ ତ ଆମରି ଖାଏ ନାଇଁ ବେଲେ ଭାତକେ ଟିକେ ଯେନ୍ତା ହେଲେ ବି ଛୁଆକେ ଅଭ୍ୟାସ କରାବ, ଭାତ ଖୁଆବ ବୋଇଲେ। ବାକି କିନି ଇ ଆମର୍ ଇ ନିନି ତ ଭାତ ଖାଇବାର୍ ଲାଗି ମୁଟେ ପସନ୍ଦ ନି କରି କେଭେ ବି। ତାହାକେ କିନି ଯେନ୍ତା କରି ବି କହେବ ଭାତ ଖାଇବାର୍ ଲାଗି ବେଲେ ବୁଝାଲେ ବି କିନି ଭାତକେ ଖାଇବାର୍ ଲାଗି କେନ୍ତା ଯେ ମୁଲୁ ପସନ୍ଦ ନା କରେ। ଆଉ ନାହେଲେ କିନି ୟାର ଦେଖୁନ୍ ଦେଖୁନ୍ 2 ବରଷ ଇଟା ହେଇଯିବାନ ଆଉ 2-3 ମାସ ଥି। ଆଉ ଭାତ ଖାଇବାର୍ ଲାଗି କେନ୍ତା ଯେ ତାହାକେ ଭଲ୍ ନି ଲାଗେ। ଆଉ ଜାଣା ବି ଖାଇଲେ କିନି ଭାତର ତଲେ। ବାକି ଏବେ ଛୁଆମାନେ ହେନ୍ତା କରୁଛନ୍, ଆଉ ଭାତ ଖାଇବାର୍ ଲାଗି ମନ୍ ନି କରବାର୍। ଆଉ କିନି ବାକି ସେ ଏଲର୍ଜିଟା କିନି ଇହାଦେ ନିନିଟା ପୁରା କମିଗଲା। ବେଲେ ଏଇ ଖପରାଖୋଲନୁ ବି ହେନ୍ତା ମେଡ଼ିସିନ୍ ଆନିଥିଲେ ଯେ କିନି କମୁ ତ ଥିଲା, ବାକି ଫେର୍ ବଢ଼ି ଯାଉଥିଲା ଅଲଗା ଜାଗା ମାନକେ। ଆଉ ଇନୁର୍ ମେଡ଼ିସିନ୍ ପତର୍ ଥିକିନି ନିନି ବି ଭଲ୍ ହେଇଗଲାନ ଇହାଦେ। ତାପରେ ଏଇଟା ଦେଖୁନ୍, ଏଇଟା କିନି ସେ କୁନୁଆ ମାନେ ଆମର୍ ଗଲେ। ଆଉ ତାପରେ ରନ୍ଧା ବଢ଼ା ଭିଡ଼ିଓ ତ ଆଜିରକା ଆଉ କିଛି ନା କରିନ। ଆଉ ଆଜିରକା କିନି ମୋର୍ ଭେନେଇ ଘରେ ବି କାର୍ଡ଼ ଆନି ଦେଇଥିଲେ, ବେଲେ ସେ ମୋର୍ ନାନୀର୍ ଝିର ବିହାରଟା। ତ ଆଜିରକା କିନି ଆଉ ଅଲଗା କିଛି ଭିଡ଼ିଓ ତ ନା କରି। ଆଉ ଏଇଟା କିନି ସନ୍ଧ୍ୟା ଟାଇମ୍ ଥି ଦେଖୁନ୍, ଏଇଟା କାଚ ବଟମ୍ କରୁଛେ। ସନ୍ଧ୍ୟା ବେଲେ ପୁରା ବେଲ ବୁଡ଼ି ଥିଲାନ ଆଉ ଗରମ ଯେତିକି ଲାଗୁଛେ ଯେ ନା କହୁନ। ଏଇଟା ସେ ଆମର୍ ସୋଫା ଜାଗାରେ ମେସିନ୍ ଯେନ ରଖ୍ସି କିନି ସେନ ଏଇଟା ବସିକରି ଦେଖୁନ୍ ଏଇଟା କାଚ ବଟମ୍ କରୁଛେ। ଆଉ ନିନି କିନି ଇହାଦେ ଦୁକାନ ଆଡ଼େ ଥିଲା। ଆଉ ଆଜିର ଭିଡ଼ିଓ ତ ଏତ୍କି। ପ୍ଲିଜ୍ ଭିଡ଼ିଓ ଭଲ ଲାଗଲେ ଲାଇକ୍ ଟେ କରୁନ୍ ଆଉ ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରୁନ୍। ଭିଡ଼ିଓ କେ ଇନ ରଖ।